ପୁଲିସ ଅଧିକାରୀଙ୍କର ସାର୍ଟ ଚିରି ଯାଇଛି। ସେମାନଙ୍କ ସହିତ ଯେଉଁ ଲୋକମାନେ ଉପସ୍ଥିତ ଅଛନ୍ତି, ଠେଲାପେଲା ପରିସ୍ଥିତି ଉପୁଜିଛି। ସେମାନେ ଦାବି କରୁଛନ୍ତି କି ଅନ୍ୟମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯାଉ। ଏ ପର୍ଯ୍ୟନ୍ତ କେବଳ ଏ ଚାରି ଜଣଙ୍କୁ ଉଠାଯାଇଛି। ଦୁଷ୍ମନ୍ତ, ଏବେ ବାଲିଅନ୍ତା ଥାନା ପରିସରରେ ଏକ ଖଣ୍ଡଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳୁଛି। ଆଚ୍ଛା, ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆଜି ବାଲିଅନ୍ତା ଥାନା ପରିସରରେ ଏଭଳି ଯେଉଁ ଚିତ୍ର ଆସୁଛି, ବାଲିଅନ୍ତା ଅଞ୍ଚଳରେ ଘଟିଥିବା ହତ୍ୟା ଘଟଣାରେ ବାଲିଅନ୍ତା ଥାନା ପରିସରରେ ସେବେଠାରୁ ମୃତକଙ୍କର ପରିବାର ଲୋକେ, ତାଙ୍କର ଗାଁ ଲୋକେ ଆସି ରୁଣ୍ଡ ହୋଇଛନ୍ତି ଏବଂ ପୋଲିସ ନିକଟରେ ସେମାନେ ଦାବି କରୁଛନ୍ତି, ଏଭଳି ଅମାନୁଷିକ ଭାବରେ ଯେଉଁ ହତ୍ୟା କରାଯାଇଛି ଯୁବକଙ୍କୁ, ସେମାନଙ୍କ ପଛରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ପର୍ଯ୍ୟନ୍ତ ତଦନ୍ତ କରି ପୋଲିସ ଚାରି ଜଣଙ୍କୁ ଉଠାଇ ଆଣିଛି। ତେଣୁ ଏବେ ବି ଆକ୍ରୋଶ ସେମାନଙ୍କ ଭିତରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଜଣେ ପରେ ଜଣେ ଆମେ ପ୍ରତିକ୍ରିୟା ଆଉ
ଆଜ୍ଞା। ବାଲିଅନ୍ତା ପୋଲିସ ଆଜ୍ଞା, ଆମେ କହିପାରିବୁ ପୁଅର ବାପାକୁ ତଣ୍ଟିଆ ମାରି ଧକ୍କା ମାରି ଆମ ସମସ୍ତଙ୍କୁ ଆଜ୍ଞା ତଣ୍ଟିଆ ଧକ୍କା ମାରାମାରି କରୁଛନ୍ତି। ଏ ପୋଲିସ ବାଲା ଆମକୁ କ'ଣ ନ୍ୟାୟ ଦେବେ ଆଜ୍ଞା? କ'ଣ ନ୍ୟାୟ ଦେବେ କହୁନାହାନ୍ତି? ନ୍ୟାୟ କୋଉଠି ମିଳୁଛି ଆଜ୍ଞା କୁହନ୍ତୁ? ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କ ସମ୍ମୁଖରେ ଦେଖନ୍ତୁ। ସକାଳୁ ଆମେ ଆସିଲୁ, କାହାକୁ ତୁ ପଦେ ରେ ପଦେ କହିଛୁ କି ଏପର୍ଯ୍ୟନ୍ତ? କାହାକୁ ଆଜ୍ଞା ଆପଣ କହିକି ଯାଉଛୁ। ବର୍ତ୍ତମାନ ପୁଅର ବାପାକୁ ଧକ୍କା ମାଡ଼ ହଉଛି। ଯାହାର ପୁଅ ମରିଯାଇଛି ସେ କୋଉ ଭଳିଆ ପରିସ୍ଥିତିରେ ଅଛି ଆଜ୍ଞା, କିନ୍ତୁ ସେ ପୁଅକୁ ମାଡ଼ ମାରୁଛନ୍ତି ଏ ପୋଲିସ ଲୋକ, ଏ ବାଲିଅନ୍ତା ପୋଲିସ। ଏମାନଙ୍କର କି ନ୍ୟାୟ ଅଛି? ଏମାନଙ୍କର କି ଧର୍ମ ଅଛି? ଆପଣମାନେ କୁହନ୍ତୁ। ବିଶ୍ୱାସ କ'ଣ ବିଶ୍ୱାସ କରିବୁ ଆମେ ପୋଲିସ କି? କ'ଣ ପ୍ରଶାସନ ଦେଖୁନାହାନ୍ତି? ଆମ ପୁଅ ମରିକି ପଡ଼ିଛି, ଆମେ ଆସିଛୁ ଅଡ଼ଶପୁରରୁ ଆଜ୍ଞା, ଏଠି ଆମେ ମାଡ଼ ଖାଉଛୁ, ଧକ୍କା ମାଡ଼ ଖାଉଛୁ, ଲାଠି ଚାର୍ଜ ଖାଉଛୁ। ସେ ବି ଜୀବନ ଗଲା। ସେ ପୋଲିସ ରହିଛନ୍ତି ଆଜ୍ଞା, ପୋଲିସ ସାମ୍ନାରେ ଛିଡ଼ା ହେଇଛନ୍ତି, ସେଠି ମାଡ଼ ଖାଉଛନ୍ତି। ସାରା ପାଟିରେ ବାଉଁଶ ପୁରେଇକି ବାଡ଼ଉଛନ୍ତି ଏ ପୋଲିସ ମାନେ ଅଛନ୍ତି। କ'ଣ ଜଣେ କେହି ଦେଲେ ତାର ଉତ୍ତର?
ନିଶ୍ଚିତ ଭାବରେ ଆମେ ସେ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଯେଉଁ ପୀଡ଼ିତା ରହିଛନ୍ତି, ପୀଡ଼ିତା
ରାଜଗୁରୁ ଭାଇ, ମତେ ଫଲୋ କର ରାଜଗୁରୁ ଭାଇ ଏପଟେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସେ ଦୃଶ୍ୟ ଦେଖେଇବୁ, ଯେଉଁ ପୀଡ଼ିତାଙ୍କୁ ବାପା, ଯେଉଁ ତାଙ୍କ ବାପା ମା, ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ।
କଣ
ଏପଟେ କଣ ପାଇଁ ବାହାର କଲେ?
ଏପଟେ କଣ ବାହାର କରୁଛ?
ଯଦି ତାଙ୍କର ନବାର ଥିଲା ଆଗ ପଟେ ନେଲେନି।
ଏପଟେ କାଇଁ ବାହାର କଲେ? ଏପଟେ କାଇଁ ବାହାର କଲେ? ଏପଟେ କାଇଁ ବାହାର କଲେ? ଆପଣ ତ ରକ୍ଷା ଭାଇ, ଏପଟେ କାଇଁ ବାହାର କଲେ? ଏପଟେ କାଇଁ ବାହାର କଲେ? ମୋ ପୁଅ ମରିଛି, ମୋର ମୁଣ୍ଡ କଣ ଅଛି ଆପଣ ଜାଣିଥିଲେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଗୋଡ଼ ହାତ ଧରି କହୁଛି ଟିକେ। କଣ ଏପଟେ କାଇଁ ବାହାର କଲେ? ମେନ୍ ଗେଟ୍ କାଇଁ ବାହାର କଲେ? ଲୁଚେଇକି ବାହାର କଲେ? ତା କହିବ ଦେବେ ଆମେ ଯିବୁ। କଣ ମେଡିକାଲ ଲୁଚେଇକି ଆଇଲେ? ଲୁଚେଇକି ଆଇଲେ, ଶୁଣ, ଲୁଚେଇକି ଆଇଲେ। ଗେଟ୍, ମେନ୍ ଗେଟ୍ ବାହାର କରିଥାନ୍ତେ, ମେନ୍ ଗେଟ୍ ବାହାର କରିଥାନ୍ତେ। ନା, ମେନ୍ ଗେଟ୍ ବାହାର କରିଥାନ୍ତେ। ମୋ ପୁଅ ମରିଗଲା, ଆସ୍ତେ କଣ କହୁଛି? ଆସ୍ତେ କଣ କହୁଛି? ଆଉ କଣ ନ୍ୟାୟ ଦରକାର?
ଆପଣ ଏଇ ବାଟେ ନେଇଥାନ୍ତେ, ବ୍ୟାକ୍ ଗେଟ୍ରେ କଣ ପାଇଁ
କାଇଁ ନେଲେ? କାଇଁ ନେଲେ ନା କୋଉଠି କାଇଁ ନେଲେ? ତାର ଉପରେ କାଇଁ ନେଲେ?
ଆମେ ଆପଣଙ୍କ ପାଇଁ କଷ୍ଟ କରୁଛୁ, କେମିତି ଆପଣ
କଷ୍ଟ ତ କରିବେ, କଷ୍ଟ ଆପଣ ଡ୍ୟୁଟି, ସେ କଷ୍ଟ କରିବେ।
ଆମର ଶୁଣ, ବର୍ତ୍ତମାନ ପାଟିତୁଣ୍ଡ କଲେ କିଛି ଲାଭ
ସେଇ କଥା।
କାଇଁ ନା ଲୁଚେଇକି ସେ ବାହାର କଲେ କାହିଁକି?
ରୁହ ଟିକେ, ସେ କୋଉ ବାବଦରେ ନେଇଛନ୍ତି, ମେଡିକାଲ ନେଇଛନ୍ତି, ଆରେଷ୍ଟ କରିଛନ୍ତି, ସେ କଣ ତମ ଛାଡ଼ିଦେବେ? ଆସନି କି? ତମେ କାଇଁ ବ୍ୟସ୍ତ ହଉଛ? ସେ ଆରେଷ୍ଟ କରିଛନ୍ତି,
ବ୍ୟସ୍ତ ହବୁନି, ମୋ ପୁଅ ମରି ଚାଲିଗଲା, ମୁଁ ବ୍ୟସ୍ତ ହବିନି ଆଉ କଣ କରିବି? ପୁଅ।
ରୁହ ଟିକେ।